ହାଇ ଫ୍ରେଣ୍ଡସ୍, କିଛି ଦିନ ହେଲା I ଫ୍ଲୁ ବହୁ ମାତ୍ରାରେ ବ୍ୟାପିବାରେ ଲାଗିଛି। ସାରା ଦେଶରେ ବ୍ୟାପୁଥିବା ଏହି I ଫ୍ଲୁ କାହାକୁ ଶିକାର ବନାଉଛି ଆଉ ଏହାର କ'ଣ ଉପାୟ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। କରୋନା ଭଳି ମହାମାରୀ ପରେ ଦେଶରେ କିଛି ଦିନ ହେଲା I ଫ୍ଲୁର କେସ୍ ଲଗାତାର ବଢ଼ି ଚାଲିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ବର୍ଷା କମିବା ପରେ ପଲ୍ୟୁସନ୍, ଟାଣ ଖରା ପାଇଁ ଏଡେନୋ ଭାଇରସ୍ ଅଧିକ ସ୍ପ୍ରେଡ୍ ହେଉଛି। ଏଡେନୋ ଭାଇରସରେ ସଂକ୍ରମିତ ବ୍ୟକ୍ତି ଯେତେବେଳେ ନିଜ ନାକ ବା ଆଖିକୁ ଛୁଇଁଥାଏ, ତେବେ ସେ ବ୍ୟକ୍ତି ସହ ଏକ ସୁସ୍ଥ ବ୍ୟକ୍ତି ହାତ ମିଳାଇବା ପରେ ନିଜ ଆଖିକୁ ସ୍ପର୍ଶ କରିବା ଦ୍ୱାରା ଏହି ଭାଇରସ ବିସ୍ତାର କରିଥାଏ। ନର୍ମାଲି ଏହା ଏକ I infection ଅଟେ, ଯାହାକି ପିଙ୍କ I ବା କଞ୍ଜକ୍ଟିଭିଟିସ୍ ବୋଲି ମଧ୍ୟ ଜଣାଶୁଣା। ନର୍ମାଲି ଆମେ ଏହାକୁ ଆଖି ଧରିବା ବୋଲି ମଧ୍ୟ କହିଥାଉ। ଆଖି ଧରିବା ନର୍ମାଲି 3ରୁ 4 ଦିନ ମଧ୍ୟରେ ଛାଡ଼ି ଯାଇଥାଏ, କିନ୍ତୁ ଏବେ ଏହା 8ରୁ 10 ଦିନ ମଧ୍ୟରେ ଠିକ୍ ହେଉଛି। ସେହିପରି ଏହି I ଫ୍ଲୁ କୌଣସି ବର୍ଗର ଲୋକଙ୍କୁ ବି ସଂକ୍ରମଣ ହୋଇଥାଏ, କିନ୍ତୁ ସବୁଠାରୁ ଅଧିକ ଛୋଟ ପିଲା, ବୟସ୍କ ଲୋକ ଏବଂ ଏଲାର୍ଜିକ୍ ପେସେଣ୍ଟକୁ ସଂକ୍ରମଣ ହେବାରେ ଲାଗିଛି। ଏଲାର୍ଜିକ୍ ପେସେଣ୍ଟ ମାନେ ସ୍କିନ୍ ଇନଫେକ୍ସନ, ସର୍ଦ୍ଦି କାଶ ହେଉଥିବା ପେସେଣ୍ଟକୁ ଅତି ଶୀଘ୍ର ଆଖି ଧରିଥାଏ। ଆଖି ଧରିବା ମୁଖ୍ୟତଃ ଆଖି ଲାଲ ହେବା ଠାରୁ ଆରମ୍ଭ ହୋଇ ଆଖି କୁଣ୍ଡେଇ ହେବା, ଆଖିରୁ ପାଣି ବାହାରିବା, ଆଖିରେ କଣ୍ଟା ଫୁଡ଼ିଲା ଭଳି ଲାଗିବା ଏବଂ ଆଖି ଫୁଲିଯିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏହାଦ୍ୱାରା ଆଖିରେ ପତା ଲାଗିଲା ଭଳି ମଧ୍ୟ ଅନୁଭବ ହୋଇଥାଏ। ଏହା ସହ ଆଖି ପୋଡ଼ିବା ଭଳି ମଧ୍ୟ ଲାଗିଥାଏ। କଞ୍ଜକ୍ଟିଭା ଏକ ପତଳା ସ୍ୱଚ୍ଛ ସ୍ତର, ଯାହାକି ଆଖିର ଧଳା ଅଂଶ ଏବଂ ଆଖିର ଭିତର ପୃଷ୍ଠକୁ ଆଚ୍ଛାଦିତ କରିଥାଏ। ଏହାଦ୍ୱାରା ଆଖିର ଧଳା ଅଂଶରେ ଇନଫେକ୍ସନ ହୋଇଯାଇଥାଏ, ଯଦ୍ୱାରା ପେସେଣ୍ଟକୁ ଦେଖିବା ପାଇଁ କଷ୍ଟକର ହୋଇଥାଏ। ଯଦି ଆପଣ I ଫ୍ଲୁର ଶିକାର ହୋଇଛନ୍ତି, ତେବେ କୌଣସି ପ୍ରକାର ଘରୋଇ ଉପଚାର ନକରି ସିଧା ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରୀ ପରାମର୍ଶ ନ ନେଇ କୌଣସି ଡ୍ରପ୍ସ ବା ମେଡିସିନ ୟୁଜ୍ କରନ୍ତୁ ନାହିଁ। ଏହା ପାଇଁ ଡକ୍ଟର୍ସ ପ୍ରଥମରୁ କିଛି ଉପଚାର ଦେଇଛନ୍ତି, ଯାହାକି I ଇନଫେକ୍ସନକୁ ରୋକିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ନିଜର ହାତକୁ ବାରମ୍ବାର ସଫା କରିବା ଆଉ ଆପଣଙ୍କ ଆଖପାଖର ପରିବେଶକୁ ମଧ୍ୟ ସଫା କରିବା। ଏ ଇନଫେକ୍ସନ ମୁଖ୍ୟତଃ ହାତ ଦ୍ୱାରା ବିସ୍ତାର କରିଥାଏ, ତେଣୁ ନିଜ ହାତକୁ ବାରମ୍ବାର ସାବୁନ ବା ହ୍ୟାଣ୍ଡ ୱାଶରେ ସଫା କରନ୍ତୁ। ଆପଣ ଯଦି କୌଣସି I ଫ୍ଲୁ ଇନଫେକ୍ସନ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆସି ଇନଫେକ୍ଟେଡ୍ ହୋଇଯାଉଛନ୍ତି, ତେବେ ଆପଣ ନିଜେ ନିଜକୁ ଆଇସୋଲେଟେଡ୍ କରି ରଖନ୍ତୁ ବା ଅନ୍ୟମାନଙ୍କ ଠାରୁ ଦୂରେଇ ରଖନ୍ତୁ। ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଛଣାଛଣି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, ତେବେ ଏହାକୁ କିଛି ଦିନ ପାଇଁ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ପୁରା କଭର ଚଷମା ୟୁଜ୍ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଇନଫେକ୍ସନ୍ କ୍ୟୁର୍ ହେବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ଚଷମା ପିନ୍ଧିବା ଦ୍ୱାରା ଆଖିକୁ ବାରମ୍ବାର ହାତ ଦେବା ମଧ୍ୟ କମିଯାଇଥାଏ। ଖରାରୁ ବି ଆଖିକୁ ଆଶ୍ୱସ୍ତି ମିଳିଥାଏ। କିଛି ଲୋକ ଏହା ବି କହିଥାନ୍ତି ଯେ I ଫ୍ଲୁ ଇନଫେକ୍ଟେଡ୍ ଆଇସ୍କୁ ଦେଖିଲେ ନିଜକୁ I ଫ୍ଲୁ ହୋଇଯାଇଥାଏ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ଫ୍ଲୁ କାହାକୁ ନଜର ମିଶାଇଲେ ହୋଇନଥାଏ, ବରଂ ଏହା ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ଯାଇ ହୋଇଥାଏ। ତେଣୁ ନିଜେ ଅଧିକ ଏକ୍ସପର୍ଟ ହେବାଠାରୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।